ଉଠିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି କୋରାପୁଟ ଜିଲ୍ଲା ଜୟପୁର ଠାରେ ପବ୍ଲିକ୍ ରାଇଟ ଆସୋସିଏସନ ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ସିଏସ୍ଓ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଷୟ ଥିଲା, ଧାନମଣ୍ଡି ଗୁଡ଼ାକରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଅଛି। ଶୀତ କାକରରେ ଚାଷୀ ଧାନ ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନରେ ସଭାପତି ଦେବେନ୍ଦ୍ର ବାହିନୀପତି, ଅମରଲାଲ ଆହୁଜା, କନ୍ଦର୍ପ ପାଣିଗ୍ରାହୀ, ଅନିଲ ମିଶ୍ର, ରାଜେନ୍ଦ୍ର ପାତ୍ର, ଲକ୍ଷ୍ମୀ ନାରାୟଣ ପାଢ଼ୀ, ଗୌର ଦାସ, ମୀନକେତନ ପରିଚ୍ଛା, ରମେଶ ବିଷୋୟୀଙ୍କ ସହିତ କଙ୍ଗା, କାଳିଆଗାଁ, ବାଗ୍ରା ଗାଁର ଚାଷୀଙ୍କ ସହିତ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆସୋସିଏସନ ତରଫରୁ ଆଜି ଏଇଠି ଚାଷୀମାନଙ୍କୁ ନେଇକି ଯେଉଁ ଏକତ୍ର ହୋଇଛନ୍ତି, ସେ ବିଷୟରେ ଟିକେ କହିବେ, କ'ଣ କ'ଣ ଦାବି ରଖିଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ଜଣାଇବେ, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଜୟପୁର ଅଞ୍ଚଳରେ, ଜୟପୁର ଆରଏମସି ଅଞ୍ଚଳରେ ଏବଂ ସମସ୍ତ କୋରାପୁଟ ଜିଲ୍ଲାରେ 103ଟା ମାଣ୍ଡି ରହିଛି ଏବଂ ଜୟପୁର ସବ୍ ଡିଭିଜନରେ 73ଟା ମାଣ୍ଡି ରହିଛି। 73ଟା ମାଣ୍ଡି ଅଞ୍ଚଳରେ ପ୍ରାୟ 7 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବର୍ତ୍ତମାନ ଗଚ୍ଛିତ ରହିଛି। କିନ୍ତୁ ବିଗତ 2 ଦିନ ତଳେ ସରକାର ତାର ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମାତ୍ର 4 ଲକ୍ଷର ଟାର୍ଗେଟ ଦେଇଛନ୍ତି। ଆହୁରି 3 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବିଭିନ୍ନ ମାଣ୍ଡିରେ ପଡ଼ି ରହିଛି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ମାଧ୍ୟମରେ ଚାଷୀ ଭାଇମାନଙ୍କର ସୁବିଧା ଦୃଷ୍ଟିରୁ, ଚାଷୀ ଭାଇମାନଙ୍କର ହିତ ଦୃଷ୍ଟିରୁ ଯଥାଶୀଘ୍ର ଚାଷୀ ଭାଇମାନଙ୍କୁ ନ୍ୟାୟ ଯୋଗାଇବା ପାଇଁ ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ। ବାକି ଯୋଉ 3 ଲକ୍ଷ କ୍ୱିଣ୍ଟାଲର ଧାନରୁ ଅଧିକ ଧାନ ବିଭିନ୍ନ ମାଣ୍ଡିରେ ପଡ଼ି ରହିଛି, ଯଥାଶୀଘ୍ର ଧାନ ଗୁଡ଼ାକୁ ଉଠାଯାଉ ଏବଂ ଚାଷୀ ଭାଇମାନେ ଯୋଉ ଦୀର୍ଘ 10ରୁ ଦିନରୁ ଅର୍ଦ୍ଧ ସମୟ ଧରିକିରି ମାଣ୍ଡି ମାନେ ରାତିରେ ସେମାନେ ଶୋଇବାକୁ ପଡୁଛି ଶୀତ କାକରରେ, ତେଣୁକରି ସେ ଶୀତ କାକରରୁ ସେମାନଙ୍କୁ ମୁକ୍ତି ଦେବା ପାଇଁ, ସେମାନଙ୍କୁ ଭାରତ ବର୍ଷକୁ ଯେଉଁମାନେ ଅନ୍ନ ଯୋଗାଉଛନ୍ତି ସେ ଚାଷୀ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ରାଜରାସ୍ତାକୁ ଓହ୍ଲାଇଛି। ଯଦି ଆଗାମୀ 2 ଦିନ 3 ଦିନ ମଧ୍ୟରେ ଯଦି ସେମାନଙ୍କୁ, ଚାଷୀ ଭାଇମାନଙ୍କୁ ଉଚିତ ନ୍ୟାୟ ଯୋଗାଇ ଦିଆଯାଏ, ଆଗାମୀ ଦିନରେ ପବ୍ଲିକ ରାଇଟ୍ସ ଆସୋସିଏସନ ଚାଷୀ ଭାଇମାନଙ୍କର ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ ଭାବରେ କରିବା ପାଇଁ ବାଧ୍ୟ ହେବ।
ଆଜ୍ଞା, ଆପଣ ଦୁଇ ପଦ କୁହନ୍ତୁ ସେ ବିଷୟରେ। ଆପଣଙ୍କ ନାଁଟା?
ମୋ ନାଁ ଧନଞ୍ଜୟ ପାଢ଼ୀ, କାଳିଆ ଗାଁ ମାଣ୍ଡିରୁ।
କୁହନ୍ତୁ।
ଆଜକୁ 15 ଦିନ ହେଲାଣି ମାଣ୍ଡିରେ ଧାନ ମାରିକିରି ଶୋଇଛୁ। ଏବେ ଗୋଟେ ଟାର୍ଗେଟ ଆସିଲା। ଟାର୍ଗେଟ ଆସିଲା ପରେ ସମସ୍ତଙ୍କୁ ବାଣ୍ଟି ଦେଲେ, ଆମର ଗାଁ କିଛି ନାହିଁ। ଅଧା ବି ଦେଇଥାନ୍ତେ, ଅଧା ବି ଉଠିଥାନ୍ତା। କେତେ ଟଙ୍କା ନେବେ, ଲ୍ୟାପ୍ସ ହେଇଯାଉଛି। ସେମାନେ ମାଣ୍ଡିରେ ଶୋଇ ଶୋଇ ହଇରାଣ ହେଉଛନ୍ତି। ଏବେ ଲାଷ୍ଟ ବେଳକୁ ଇଏ ବିକି ବି ପାରିବେନି, ତାଙ୍କେ ଘରକୁ ନେବେ। ଲାଷ୍ଟ ସମସ୍ତଙ୍କୁ ଯେତେବେଳେ ଟାର୍ଗେଟ ଆସିଲା, ସମସ୍ତଙ୍କୁ ବାଣ୍ଟିକି ଦେଇଥାନ୍ତେ। ସମସ୍ତଙ୍କୁ ବାଣ୍ଟିକି ଦେଇଥିଲେ ଆମେ ଚାଷୀମାନେ କେତେ ଉପକୃତ ବି ହେଇଥାନ୍ତେ। ସେ ଭିତରୁ ଏବେ ଦିନକୁ ଦୁଇ ଜଣ ତିନି ଜଣ ଲେଖା କଟି କଟି ଯାଉଛନ୍ତି। ତାପରେ କେବେକୁ ଦେବେ ଟାର୍ଗେଟ? 15 ଦିନ ହେଲାଣି ଜଗୁଛନ୍ତି।
ମୁଁ ଜଣେ ଚାଷୀ, ମୋ ନାଁ ଦିନେଶ କୁମାର ନନ୍ଦ। ବର୍ତ୍ତମାନ କାଳିଆଗାଁ ମଣ୍ଡିରେ ପ୍ରାୟ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଟୋକେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ମୁଁ ଅଧା ଧାନ ଦେଇଛି, ଅଧା ଧାନ ପାଇଁ ମୋର ଟୋକେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଟୋକେନ୍ ସମସ୍ୟା, ଧାନ ନେବାର ସମସ୍ୟା, ପଇସାର ସମସ୍ୟା। ପଇସା ମୋ ପାଖରେ, ମୋର ଜମି ଅଛି, ମୁଁ ଚାଷ କରିବା ପାଇଁ ମୋ ପାଖରେ ପଇସା ନାହିଁ ବର୍ତ୍ତମାନ। ତ ଧାନ ବିକ୍ରି ହେଲେ ମୁଁ ପଇସା ନେଲେ ମୁଁ ଚାଷ କରିବି। ତେଣୁକରି ଯେତେ ଚଞ୍ଚଳ ସରକାର ଟୋକେନ୍ ବ୍ୟବସ୍ଥା କରନ୍ତୁ, ନୂଆ ଟୋକେନ୍ ଇସ୍ୟୁ କରନ୍ତୁ ଏବଂ ବଳକା ଧାନ ଚାଷୀ ପାଖରେ ଯାହା ବଳକା ଅଛି ସବୁ କିଣିକି ନେଇକରି ଚାଷୀକୁ ସହଯୋଗ କରନ୍ତୁ।
କାଳିଆଗାଁ ପଞ୍ଚାୟତ ଘାଟବାଗା ଗାଁ। ଆଜିକି ମୋର ଧାନ ଗଲା 15 ଦିନ ହେଲା, ମୋର ବେଳାକୁ ମୁଁ ଶୋଇ ଶୋଇ ମାନେ ହତାଶ ହେଇଗଲିଣି। କୌଣସି ଲୋନ୍ ବା ସୁବିଧା ପାଇଁ ଆମ ପାଖରେ ପଇସା ନାହିଁ। ଏବେ କେନାଲ ପାଣି ପହଞ୍ଚିଲା, ବିହନ ଧାନ ମିଶା କିଣିବା ପାଇଁ ମୋ ପାଖରେ ପଇସା କିଛି ନାହିଁ। ବର୍ତ୍ତମାନ ଆମେ କୋଉ ଅବସ୍ଥାରେ ଅଛୁ? ସେଥିପାଇଁ ସରକାର ଆମକୁ ଟିକେ ଆଉ ଏତେ ଗୁଡ଼ିଏ କାଳିଆଗାଁ, ବଡ଼ଜେନା, ଫାମ୍ପୁରି ସବୁ ମାଣ୍ଡିରେ ଟିକେ ଟିକେ ଦେଲେ, ମାତ୍ର କାଳିଆଗାଁ ପଞ୍ଚାୟତରେ ଗୋଟେ ଟୋକେନ୍ ବି ଆମକୁ କିଛି ଆମେ କାଲି ମାସଟା ଦେଇପାରିଲେ ନାହିଁ। ସେଥିପାଇଁ ଆମେ ଦୁଃଖରେ ଅଛୁ। କେମିତି ହବ? ଆମର ଧାନ ଯାକ ସବୁ ପଡ଼ିକି ଅଛୁ ଆଜି 15 ଦିନ ହେଲା। ସେ ଧାନ ଘରେ ନେବୁ ନା ବିକିବୁ ନା ଆମେ ମରିବୁ? ନଚେତ ନା ବୋଲେ ସୁଇସାଇଡ୍ କରିଦେବା କଥା, ଆଉ କିଛି ନାହିଁ।
ଆପଣଙ୍କର ପରିଚୟ?
ଭାସ୍କର ନାୟକ, କଙ୍ଗା ସରପଞ୍ଚ।
କୁହନ୍ତୁ, ଆପଣ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ମାନେ ଧାନଟା ଯେଉଁ ଟୋକେନ୍ ଯାହାର ଅଛି, ତାକୁ ଧାନ ମାରିବା ପାଇଁ କରିନେବ ଆଉ 8 ଦିନ ହେବ ମାରିକରି ଜଗୁଛନ୍ତି ଚାଷୀମାନେ। ହେଲେ ଜାମୁଣ୍ଡା ମଣ୍ଡିଟା ଇସ୍ୟୁ ହେଇଗଲା, ମାନେ ଉଠିଗଲା, କୁମଲିପୁଟ ଉଠିଲା, ଆଉ କଙ୍ଗା ମାଣ୍ଡି କାହିଁକି ବନ୍ଦ ହେଲା?
ସେ ବିଷୟରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ
ଜଣାଇବାକୁ, ହଁ ସାର୍।
ଥିଲେ। 8 ଦିନରୁ ଉର୍ଦ୍ଧ୍ୱ ହେଲାଣି ଧାନ ଗୁଡାକ ମଣ୍ଡିରେ ପଡ଼ିଛି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଧାନ ଉଠା ହଉନି। ଆଉ ଟୋକେନ୍ ଗୁଡାକ ବି କେତେଟା ମଣ୍ଡିକି ଆସିଛି ଆଉ କେତେଟା ମଣ୍ଡିକି ଆସିନାହିଁ। ଯୋଉ ମଣ୍ଡିକି ଆସିନାହିଁ, ସେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ବୋଲି ସେମାନେ ଆମ ପାଖରେ ଅଭିଯୋଗ କରିଛନ୍ତି।